ଥାନାଧିକାରୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କ ଘରୁ ପୁଳା ପୁଳା ସମ୍ପତ୍ତି ଠାବ ହୋଇଛି। ସୁଶାନ୍ତଙ୍କ ନିକଟରୁ ଏପର୍ଯ୍ୟନ୍ତ ଜବତ ହେଲାଣି 37 ଲକ୍ଷରୁ ଅଧିକ ଟଙ୍କା। ତାଙ୍କ କଟକ ବକ୍ସିବଜାର କ୍ୱାର୍ଟର୍ସରୁ 29,77,000 ଟଙ୍କା ଜବତ ହୋଇଥିବା ବେଳେ ବୈପାରିଗୁଡ଼ା କ୍ୱାର୍ଟର୍ସରୁ 3 ଲକ୍ଷ, ଥାନା ଚାମ୍ବରରୁ 1,80,000 ଓ ତାଙ୍କ ନିକଟରୁ 2,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏସବୁ 500 ଟଙ୍କିଆ ନୋଟ୍ ବୋଲି ସୂଚନା ମିଳିଛି। ଆଇଆଇସି କୋଉଠୁ ଏତେ ଟଙ୍କା ଆଣିଲେ, ସେ ନେଇ କଟକ ଭିଜିଲାନ୍ସ ତାଙ୍କୁ ପଚରା ଉଚରା କରୁଛି। ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସୁଶାନ୍ତ କୁମାର ଶତପଥୀ। ବସ୍ରେ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ପ୍ରଥମେ ରେଡ୍ କରି 2,70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଟଙ୍କା କେଉଁଠୁ ଆଣିଲେ ଓ କୁଆଡ଼େ ନେଉଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆଇଆଇସି। ପରେ ଥାନାରେ ତାଙ୍କ ଚାମ୍ବରରୁ 1,80,000, ସେଠାକାର କ୍ୱାର୍ଟର୍ସରୁ 3 ଲକ୍ଷ ଓ ଆଜି କଟକ କ୍ୱାର୍ଟର୍ସରୁ ଆଉ 29,77,000 ନଗଦ ଟଙ୍କା ଜବତ ହୋଇଛି। ଏଯାଏ ମୋଟ 37,27,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାଛଡ଼ା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।